ସମୟ ମଣିଷକୁ କେତେବେଳେ କେଉଁଠି ପହଞ୍ଚାଏ, ସେ କଥା କିଏ ବା କହିପାରିବ? ଏଇ ଯେମିତି ତୁଳସୀ ଦେବୀ ପିଲାଟି ବେଳୁ ଭବିଷ୍ୟତ ପାଇଁ ସୁନେଲୀ ସ୍ୱପ୍ନ ଦେଖିଥିଲେ। ଏଲଏଲବି ପାସ୍ ପରେ ଓକିଲାତି ପ୍ରାକ୍ଟିସ୍ ବି କରିଥିଲେ। ହେଲେ ବଡ଼ ଓକିଲ ହେବାର ସ୍ୱପ୍ନ ଆଗରେ ବାଟ ଓଗାଳିଲା ଘରର ଅଭାବ ଅନଟନ। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ବଡ଼ କଷ୍ଟରେ ପରିବାର ଚଳୁଥିଲା। ଏତିକି ବେଳେ ମାଡ଼ି ଆସିଲା କରୋନା। ରୋଗିଣା ଶାଶୁ ଶ୍ୱଶୁରଙ୍କ ଔଷଧ ଖର୍ଚ୍ଚ ଓ ଦୁଇ ଛୁଆଙ୍କ ପାଠପଢ଼ା ପାଇଁ ଶେଷରେ ନିଜ ସ୍ୱପ୍ନର ତଣ୍ଟି ଚିପିଦେଲେ ତୁଳସୀ। ଓକିଲାତି ଛାଡ଼ି ପାଲଟିଗଲେ ସିକ୍ୟୁରିଟି ଗାର୍ଡ। ଏ ହେଉଛନ୍ତି ନବରଙ୍ଗପୁର ସଦର ମହକୁମା 15 ନମ୍ବର ୱାର୍ଡର ତୁଳସୀ ଦେବୀ, ଯିଏକି ଘର ଚଳାଇବା ପାଇଁ ଓକିଲାତି ଛାଡ଼ି ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି।
କୋଭିଡ଼ ପରେ ମୋର ଟିକେ ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଲା। ମୋ ସ୍ୱାମୀ ଜଣେ ଡ୍ରାଇଭର, ତାଙ୍କର ପଇସାରେ ଆମ ଘର ଚଳିବା ବହୁତ ଅସୁବିଧା ହେଲା। ମୋ ଶାଶୁ ଶ୍ୱଶୁର ବି ଅଛନ୍ତି ମୋ ସହିତ। ସେ ଦୁଇଟା ଛୁଆକୁ ମାନେ ଦେଖିବା ପାଇଁ, ତାଙ୍କର ଇଏ କରିବା ପାଇଁ ଆମକୁ ବହୁତ ଅସୁବିଧା ହେବା କାରଣରୁ ମୁଁ ବାଧ୍ୟ ହେଇକି ନବରଙ୍ଗପୁର ମେଡ଼ିକାଲରେ ମୁଁ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଛି। ଯଦି ମୋତେ ସରକାର ସାହାଯ୍ୟ କରନ୍ତେ, ତାହେଲେ ମୁଁ ମୋ ଏଲଏଲବି ଯେଉଁ ମୁଁ ପ୍ରାକ୍ଟିସ୍ କରୁଛି ଆଡ଼ଭୋକେଟିଂ, ସେଇ ଲାଇନ୍କୁ ପୁଣି ଥରେ ଯାଇପାରନ୍ତି। ଆଉ
ମୋ ସ୍ତ୍ରୀ ଗୋଟେ ବିଏ ଏଲଏଲବି ପାଠ ପଢ଼ିଛନ୍ତି। ଆଗରୁ ଅହମ୍ମଦ ଆଜ୍ଞାଙ୍କ ତଳେ ମଧ୍ୟ ପ୍ରାକ୍ଟିସ୍ କରିଥିଲେ। କିନ୍ତୁ କୋଭିଡ଼ ଯୋଗୁଁ ଆମର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯିବା ଯୋଗୁଁ ସେ ବର୍ତ୍ତମାନ ଗୋଟେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଛନ୍ତି। ଆଉ ସରକାରକୁ ମୁଁ ଅନୁରୋଧ କରେ, ଆପଣମାନଙ୍କର ସହଯୋଗ ସହାୟତା ଦରକାର।
ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦୁଇ ଛୁଆଙ୍କୁ ନେଇ ତୁଳସୀ ଦେବୀଙ୍କ ଅଭାବୀ ସଂସାର। ସ୍ୱାମୀ ସୁଶାନ୍ତ ହିଆଲ ପେଶାରେ ଜଣେ ଡ୍ରାଇଭର। 2007 ମସିହାରେ ଜୟପୁର ଆଇନ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୁଅନ୍ତି ତୁଳସୀ ଦେବୀ। 2017ରେ ବାର୍ ଲାଇସେନ୍ସ ପାଇ ନବରଙ୍ଗପୁରର ବରିଷ୍ଠ ଓକିଲ ଏନ୍ ମହମ୍ମଦଙ୍କ ପାଖରେ ଆରମ୍ଭ କରନ୍ତି ଓକିଲାତି ପ୍ରାକ୍ଟିସ୍। ସ୍ୱାମୀ ଡ୍ରାଇଭିଂ କରି ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ଆଉ ମହାମାରୀ ଆସିବା ପରେ ପରିବାରର ଆର୍ଥିକ ସ୍ଥିତି ପୂରା ଦୋହଲିଯାଏ। ପାରାଲିସିସ୍ରେ ପୀଡ଼ିତ ଶାଶୁ, ଶ୍ୱଶୁର ଓ ଛୁଆଙ୍କ ପାଠପଢ଼ା ପାଇଁ ଓକିଲାତି ଛାଡ଼ି ସିକ୍ୟୁରିଟି ଗାର୍ଡ ହୋଇଯାଆନ୍ତି ତୁଳସୀ। ଆଜକୁ 3 ବର୍ଷ ହେଲାଣି ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଆସୁଛନ୍ତି।
ତାର ଦୁଇଟି ଛୁଆକୁ ନେଇ ସେ କେମିତି ଦୁନିଆରେ ବଞ୍ଚିବ, ପାଠ ପଢ଼ାପଢ଼ି ଜୀବନରେ ସେ କ'ଣ କରିବ, ସେଥିପାଇଁ ସେ କିଛି ଭାବି ନପାରି, କୌଣସି ମାନେ ଉପାୟ ନ ପାଇ ସେ ଯାଇକି ମେଡ଼ିକାଲରେ ସେ କାମ କରୁଛି। ଛୋଟ କାମ ହେଲେ ମଧ୍ୟ ସେ କରୁଛି। ଆଉ ଯଦି କିଛି ସେ ସାହାଯ୍ୟ ଦେଇଥାନ୍ତେ, ତାହେଲେ ସେ ପୁଣି ତାଙ୍କ କାମକୁ ସେ ଫେରି ଯାଇପାରିଥାନ୍ତେ।
ଏନର୍ଜେଟିକ୍ ଆଡ଼ଭୋକେଟ୍ ଆମ ପାଖରେ ପ୍ରାକ୍ଟିସ୍ କରୁଥିଲେ। ତେଣୁକରି ତାଙ୍କର ଘରୋଇ ସମସ୍ୟା ବହୁତ ଦେଖାଦେଇଥିଲା। ବିଶେଷ କରି କୋଭିଡ଼ରେ ବହୁତ ତାଙ୍କ ଘରେ ହନ୍ତସନ୍ତ ହେଇଥିଲେ ପରିବାର। କିନ୍ତୁ ବର୍ତ୍ତମାନ ସେ ସିକ୍ୟୁରିଟି ଗାର୍ଡ଼ରେ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୋ ଅଫିସରେ ସେ ଆମ ସହିତ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ପୁଣି ଥରେ ସେ ଆସିପାରିବେ, ଭଲ ତା ପ୍ରାକ୍ଟିସ୍ କରିପାରିବେ।
ପରିବାରର ପେଟ ପୋଷିବା ପାଇଁ ତୁଳସୀ ଦେବୀଙ୍କ ଏହି ତ୍ୟାଗ ସତରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ସରକାରୀ ସହାୟତା ମିଳିଲେ ପୁଣି ଥରେ ଓକିଲାତିକୁ ଫେରିବାକୁ ଆଶା ରଖିଛନ୍ତି ତୁଳସୀ। ନବରଙ୍ଗପୁର ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।